ଓମ୍ ଶାନ୍ତି। 6/11/2018। ସାକାର ମୁରଲୀ, ବାପଦାଦା, ମଧୁବନ। ମଧୁର ସନ୍ତାନଗଣ, ବାବାଙ୍କର ଗଳାର ହାର ହେବା ପାଇଁ ଜ୍ଞାନ ଯୋଗର ରେସ୍ ଅର୍ଥାତ୍ ଦୌଡ଼ କର। ତୁମର କର୍ତ୍ତବ୍ୟ ହେଉଛି ସାରା ଦୁନିଆକୁ ବାବାଙ୍କର ପରିଚୟ ଦେବା। ପ୍ରଶ୍ନ, ସଦାସର୍ବଦା କେଉଁ ନିଶାରେ ରହିଲେ ବେମାରୀ ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯିବ? ଉତ୍ତର, ଜ୍ଞାନ ଏବଂ ଯୋଗର ନିଶାରେ ରୁହ, ଏହି ପୁରୁଣା ଶରୀରର ଚିନ୍ତା କର ନାହିଁ। ଯେତେ ଯେତେ ଶରୀର ପ୍ରତି ବୁଦ୍ଧି ଯିବ, ଅଧିକ ଲୋଭ ରଖିବ, ସେତେ ଅଧିକ ବେମାରୀ ବଢ଼ି ବଢ଼ିଯିବ। ତେବେ ଏହି ଶରୀରକୁ ସଜାଇବା, ପାଉଡର କ୍ରିମ୍ ଆଦି ଲଗାଇବା, ଏସବୁ ହେଲା ବ୍ୟର୍ଥ ଶୃଙ୍ଗାର। ତୁମକୁ ତ ନିଜକୁ ଜ୍ଞାନ ଯୋଗରେ ସଜାଇବାକୁ ହେବ। ଏହା ହିଁ ତୁମର ପ୍ରକୃତ ସୌନ୍ଦର୍ଯ୍ୟ। ଓମ୍ ଶାନ୍ତି। ତେବେ ଦୁନିଆରେ ଅନେକ ପିତା ଅଛନ୍ତି, କିନ୍ତୁ ସମସ୍ତ ପିତାମାନଙ୍କର ପିତା ମଧ୍ୟ ଜଣେ, ଯିଏକି ସୃଷ୍ଟିର ରଚୟିତା। ସେ ହିଁ ଜ୍ଞାନର ସାଗର ଅଟନ୍ତି। ଏକଥା ନିଶ୍ଚିତ ଭାବରେ ବୁଝିବାକୁ ହେବ ଯେ ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା ଏବଂ ଏହି ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଥାଏ। ମନୁଷ୍ୟମାନଙ୍କର ସଦ୍ଗତି ମଧ୍ୟ ସେତେବେଳେ ହେବ ଯେତେବେଳେ କି ସତ୍ୟଯୁଗର ସ୍ଥାପନା ହେବ। ବାବାଙ୍କୁ ହିଁ ସଦ୍ଗତି ଦାତା କୁହାଯାଏ। ଯେତେବେଳେ ସଙ୍ଗମ ଯୁଗର ସମୟ ଆସିବ, ସେତେବେଳେ ତ ଜ୍ଞାନର ସାଗର ବାବା ଆସି ଦୁର୍ଗତିରୁ ସଦ୍ଗତିକୁ ନେବେ। ସବୁଠାରୁ ପ୍ରାଚୀନ ହେଲା ଭାରତ ଭୂମି। ଭାରତବାସୀମାନଙ୍କର ହିଁ 84 ଜନ୍ମର ଗାୟନ ରହିଛି। ଯେଉଁମାନେ ଏଠାକୁ ପ୍ରଥମେ ପ୍ରଥମେ ଆସୁଥିବେ, ନିଶ୍ଚିତ ଭାବରେ ସେମାନେ 84 ଜନ୍ମ ନେଉଥିବେ। ଯଦି ଦେବତାମାନଙ୍କର 84 ଜନ୍ମ କୁହାଯିବ, ତେବେ ନିଶ୍ଚିତ ବ୍ରାହ୍ମଣମାନଙ୍କର ମଧ୍ୟ 84 ଜନ୍ମ ହେବ। ଯେଉଁମାନେ ମୁଖ୍ୟ ସେହିମାନଙ୍କର ହିଁ ନାମ ରହିଥାଏ। ଏହି କଥାକୁ କେହି ବି ଜାଣିନାହାନ୍ତି। ବାବା ନିଶ୍ଚିତ ଭାବରେ ବ୍ରହ୍ମାଙ୍କ ଦ୍ୱାରା ହିଁ ସୃଷ୍ଟି ରଚନା କରୁଛନ୍ତି। ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକର ରଚନା କରିଥାନ୍ତେ, ପରେ ପୁଣି ସ୍ଥୂଳ ଲୋକ। ଏହି କଥା କେବଳ ତୁମେମାନେ ହିଁ ଜାଣିଛ ଯେ ସୂକ୍ଷ୍ମ ଲୋକ କେଉଁଠି ଏବଂ ସ୍ଥୂଳ ଲୋକ କେଉଁଠି। ବ୍ରହ୍ମଲୋକ, ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକ, ଏହାକୁ ତିନି ଲୋକ କୁହାଯାଏ। ଯେବେ ବାବାଙ୍କୁ ତ୍ରିଲୋକୀନାଥ ବୋଲି କୁହାଯାଉଛି, ତେବେ ତାର ଅର୍ଥ ସୁନିଶ୍ଚିତ ରହିଛି ନା? ତେବେ ତିନି ଲୋକ ନିଶ୍ଚିତ ଭାବରେ ଥିବ। ବାସ୍ତବରେ ତ୍ରିଲୋକୀନାଥ କେବଳ ବାବାଙ୍କୁ ଏବଂ ତାଙ୍କର ସନ୍ତାନଙ୍କୁ ହିଁ କୁହାଯାଇପାରିବ। କିନ୍ତୁ ଏଠାରେ ତ ମନୁଷ୍ୟମାନେ ନିଜ ଉପରେ ତ୍ରିଲୋକୀନାଥ, ଶିବ, ବ୍ରହ୍ମା, ବିଷ୍ଣୁ, ଶଙ୍କର ଇତ୍ୟାଦିଙ୍କର ନାମ ରଖିଦେଉଛନ୍ତି। ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଇତ୍ୟାଦି ଡବଲ ନାମ ମଧ୍ୟ ରଖିଦେଉଛନ୍ତି। କିନ୍ତୁ ଏକଥା ଜାଣିନାହାନ୍ତି ଯେ ରାଧା ଅଲଗା ଏବଂ କୃଷ୍ଣ ଅଲଗା। କୃଷ୍ଣ ଗୋଟିଏ ରାଜ୍ୟର ରାଜକୁମାର ଏବଂ ରାଧା ଗୋଟିଏ ରାଜ୍ୟର ରାଜକୁମାରୀ ଥିଲେ। ତୁମେମାନେ ମଧ୍ୟ ଏହି କଥା ଏବେ ଜାଣୁଛ। ଯେଉଁମାନେ ବାବାଙ୍କର ବହୁତ ଭଲ ସନ୍ତାନ, ସେମାନଙ୍କ ବୁଦ୍ଧିରେ ବହୁତ ଭଲ ଭଲ ପଏଣ୍ଟ ଧାରଣା ହୋଇଥାଏ। ଯେପରି କେହି କେହି ବୁଦ୍ଧିମାନ ଡାକ୍ତର ଥାଆନ୍ତି, ସେମାନେ ବହୁତ ଭଲ ଭଲ ଔଷଧର ନାମ ମନେ ରଖିଥାନ୍ତି। ଠିକ୍ ସେହିଭଳି ଏଠାରେ ମଧ୍ୟ ବାବା ଦିନକୁ ଦିନ ବହୁତ ଭଲ ଭଲ ପଏଣ୍ଟ ଶୁଣାଉଛନ୍ତି। ଦିନକୁ ଦିନ ନୂଆ କଥା ବାବା କହୁଛନ୍ତି। ଯେଉଁମାନଙ୍କର ବହୁତ ଭଲ ବୁଝାଇବାର ଅଭ୍ୟାସ ଥିବ, ସେମାନେ ନୂଆ ନୂଆ ପଏଣ୍ଟ ଧାରଣ କରିଥିବେ। ଯଦି ଧାରଣା ନ କରିବ, ତେବେ ମହାରଥୀମାନଙ୍କର ଧାଡ଼ିରେ ସ୍ଥାନ ଦିଆଯାଇପାରିବ ନାହିଁ। ସବୁକିଛି ବୁଦ୍ଧି ଉପରେ ନିର୍ଭର କରୁଛି ଏବଂ ଏଥିରେ ଭାଗ୍ୟର ମଧ୍ୟ ସମ୍ବନ୍ଧ ରହିଛି। ସବୁକିଛି ଡ୍ରାମା ଉପରେ ନିର୍ଦ୍ଧାରିତ ଅଛି ନା? ଡ୍ରାମାକୁ ମଧ୍ୟ କେହି ଜାଣିନାହାନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ଏହି କର୍ମକ୍ଷେତ୍ରରେ ଅଭିନୟ କରୁଛୁ, କିନ୍ତୁ ଯଦି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି, ତେବେ କିଛି ବି ଜାଣିନାହାନ୍ତି। ତୁମମାନଙ୍କୁ ତ ସବୁକିଛି ଜାଣିବାକୁ ହେବ। ତୁମେମାନେ ଜାଣିଗଲ ଯେ ବାବା ଆସିଛନ୍ତି, ତେଣୁ ତୁମର କର୍ତ୍ତବ୍ୟ ହେଲା ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବା। ସାରା ଦୁନିଆକୁ ଏହି ସନ୍ଦେଶ ଶୁଣାଇବା ତୁମର କର୍ତ୍ତବ୍ୟ। କେହି ଯେମିତି ନ କୁହନ୍ତୁ ଯେ ବାବା ଆସିଥିଲେ, ଆମେ ଜାଣିପାରିଲୁ ନାହିଁ। ତୁମେ ପାଖକୁ ଆସିଲେ ଅନେକ ଆସିବେ।
ଯଦିଓ କହିଦେଉଛନ୍ତି ଯେ ଶିବ ପରମାତ୍ମା ଅଟନ୍ତି, କିନ୍ତୁ ସମସ୍ତଙ୍କୁ ପରମାତ୍ମା କହିଦେବା ଦ୍ୱାରା ଅବିନାଶୀ ପିତାଙ୍କର ମହତ୍ତ୍ୱକୁ ଲୁପ୍ତ କରିଦେଇଛନ୍ତି। ଏବେ ତୁମେମାନେ ଜାଣିଛ ଯେ ଭାରତ ଭୂମି ହେଉଛି ସବୁଠାରୁ ବଡ଼ ତୀର୍ଥସ୍ଥାନ। ବାକି ଅନ୍ୟ ଯେଉଁ ସବୁ ଧର୍ମପିତାମାନେ ଆସୁଛନ୍ତି, ସେମାନେ କେବଳ ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଏହି ସୃଷ୍ଟି ନାଟକରେ ଅଭିନୟ କରି କରି ଦୁଃଖ ଭୋଗ କରିବାକୁ ହିଁ ହେବ। ପୁଣି ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯିବା, ଏହା ତ କେବଳ ବାବାଙ୍କର ହିଁ କାମ। ଭାରତ ହିଁ ବାବାଙ୍କର ଜନ୍ମସ୍ଥାନ। ଏହି ମହତ୍ତ୍ୱକୁ ତୁମମାନଙ୍କ ଭିତରେ ମଧ୍ୟ ଅନେକ ଜାଣିନାହାନ୍ତି। ବହୁତ କମ୍ ଅଛନ୍ତି ଯେଉଁମାନେ ଏହି ମହତ୍ତ୍ୱକୁ ଜାଣିଛନ୍ତି ଏବଂ ସେହି ନିଶାରେ ମଧ୍ୟ ରହୁଛନ୍ତି। ପ୍ରତି କଳ୍ପରେ ବାବା କେବଳ ଭାରତରେ ହିଁ ଆସିଥାନ୍ତି। ଏହି କଥା ସମସ୍ତଙ୍କୁ କୁହ, ସମସ୍ତଙ୍କୁ ନିମନ୍ତ୍ରଣ ଦିଅ। ପ୍ରଥମେ ତ ଏହି ସେବା କରିବାକୁ ହେବ, ପତ୍ରିକା ପ୍ରସ୍ତୁତ କରିବାକୁ ପଡ଼ିବ, ନିମନ୍ତ୍ରଣ ସମସ୍ତଙ୍କୁ ଦେବାକୁ ହେବ। ରଚୟିତା ଏବଂ ରଚନାର ଜ୍ଞାନକୁ କେହି ବି ଜାଣିନାହାନ୍ତି। ସେବାଯୋଗ୍ୟ ହୋଇ ନିଜର ନାମକୁ ପ୍ରସିଦ୍ଧ କରିବାକୁ ହେବ। ଯେଉଁମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଯାହାଙ୍କର ବୁଦ୍ଧିରେ ଅନେକ ଜ୍ଞାନର ପଏଣ୍ଟ ରହିଥାଏ, ସମସ୍ତେ ତାଙ୍କୁ ସହଯୋଗ ମାଗିଥାନ୍ତି। ତାଙ୍କର ନାମକୁ ଯେପରି ଜପ କରିବାରେ ଲାଗିଯାଆନ୍ତି। ପ୍ରଥମେ ତ ଶିବ ବାବାଙ୍କର ନାମକୁ ଜପ କରିଥାନ୍ତି, ତାପରେ ପୁଣି ବ୍ରହ୍ମା ବାବାଙ୍କର ନାମ, ତାପରେ ପିଲାମାନଙ୍କର ନାମ ଜପ କରିଥାନ୍ତି। ଭକ୍ତି ମାର୍ଗରେ ପୁଣି ହାତରେ ମାଳା ଧରି ଜପ କରିଥାନ୍ତି। ଏବେ ତ ମୁଖରେ ନାମ ଜପ କରୁଛନ୍ତି। ଅମୁକ ବହୁତ ଭଲ ସେବାଧାରୀ, ନିରହଙ୍କାରୀ, ବହୁତ ଭଲ ମିଠା ସ୍ୱଭାବର, ତାଙ୍କଠାରେ କୌଣସି ଦେହ ଅଭିମାନ ନାହିଁ। କଥିତ ଅଛି ନା, ମିଠାର ଘୁର ତ ଘୁରାଏ, ଅର୍ଥାତ୍ ତୁମେ ଯେତେ ମିଠା ସ୍ୱଭାବର ହେବ, ତୁମକୁ ସମସ୍ତେ ସେତେ ମିଠା ବ୍ୟବହାର କରିବେ। ବାବା କହୁଛନ୍ତି ତୁମେ ଏବେ ଦୁଃଖୀ ହୋଇଯାଇଛ, ଯଦି ମୋତେ ମନେ ପକାଇବ ତେବେ ମୁଁ ତୁମକୁ ସାହାଯ୍ୟ କରିବି। ଯଦି ତୁମେ ଘୃଣା କରିବ ତେବେ ମୁଁ କ'ଣ କରିପାରିବି? ଇଏ ତ ଯେପରି ନିଜ ଉପରେ ଘୃଣା କରିବା ହୋଇଗଲା। ଯଦି ଏପରି କରିବ ତେବେ ତୁମେ ସେଠାରେ ଭଲ ପଦ ପାଇପାରିବ ନାହିଁ। ପରିଶ୍ରମ କଲେ ହିଁ ସଫଳତା ମିଳିବ। ଏଥିରେ ବୁଦ୍ଧି ବିଶାଳ ହେବା ଦରକାର। ବାବାଙ୍କର ସମ୍ପତ୍ତି ଏବଂ ବାବାଙ୍କଠାରେ ବହୁତ ସ୍ନେହ ରହିବା ଦରକାର। କେହି କେହି ତ ବାବାଙ୍କଠାରୁ ସମ୍ପତ୍ତି ନେଉନାହାନ୍ତି। ଆରେ ଜ୍ଞାନରତ୍ନକୁ ଧାରଣ କରିବା ଦରକାର ନା। ତେବେ କହୁଛନ୍ତି ଆମେ କ'ଣ କରିବୁ, କିଛି ବି ବୁଝିପାରୁନାହିଁ। ଯଦି ଏତେ ବୁଝାଇବା ସତ୍ତ୍ୱେ ନ ବୁଝିପାରୁଛ ତେବେ ତାହା ହେଉଛି ତୁମର ଭାଗ୍ୟ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କାହାକୁ ବି ଘୃଣା କରିବା ଉଚିତ ନୁହେଁ, ସମସ୍ତଙ୍କୁ ମଧୁର ବ୍ୟବହାର କରିବା ଉଚିତ। ଜ୍ଞାନ ଯୋଗର ଦୌଡ଼ କରି ବାବାଙ୍କ ଗଳାର ହାର ହୋଇଯିବା ଉଚିତ। 2 ନମ୍ବର, ନିଦ୍ରାଜିତ ହୋଇ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ, ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ଯାହା ସବୁ ଶୁଣୁଛ ତା ଉପରେ ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କରିବାକୁ ହେବ। ବରଦାନ, ସଦାସର୍ବଦା ସୁରକ୍ଷାର ରେଖା ମଧ୍ୟରେ ରହି ପରମାତ୍ମା ଛତ୍ରଛାୟାର ଅନୁଭବ କରୁଥିବା ମାୟାଜିତ ହୁଅ। ବାବା ଏବଂ ତୁମେ, ଏହା ହିଁ ହେଉଛି ସୁରକ୍ଷାର ରେଖା। ଏହି ରେଖା ହିଁ ପରମାତ୍ମା ଛତ୍ରଛାୟା। ଯେଉଁମାନେ ଏହି ଛତ୍ରଛାୟାର ରେଖା ମଧ୍ୟରେ ଅଛନ୍ତି ସେମାନଙ୍କ ନିକଟକୁ ମାୟା ଆସିବା ପାଇଁ ସାହସ ମଧ୍ୟ କରିପାରିବ ନାହିଁ। ତେବେ ତାଙ୍କ ପାଇଁ ପରିଶ୍ରମ କ'ଣ, ପ୍ରତିବନ୍ଧକ କ'ଣ, ବିଘ୍ନ କ'ଣ, ଏହିସବୁ ଶବ୍ଦ ଗୁଡ଼ିକର ଅବିଦ୍ୟା ହୋଇଯାଏ। ସେମାନେ ସଦାସର୍ବଦା ସୁରକ୍ଷିତ ରହିଥାନ୍ତି ଏବଂ ବାବାଙ୍କର ହୃଦୟରେ ସମାହିତ ହୋଇ ରହିଥାନ୍ତି। ଏହା ହିଁ ହେଉଛି ସବୁଠାରୁ ସହଜ ଏବଂ ତୀବ୍ର ଗତିରେ ଆଗକୁ ବଢ଼ିବାର ବା ମାୟାଜିତ ହେବାର ପୁରୁଷାର୍ଥ। ସ୍ଲୋଗାନ, ଦିବ୍ୟ ଗୁଣର ସର୍ବ ଅଳଙ୍କାରରେ ସୁସଜ୍ଜିତ ହୋଇ ରୁହ, ତେବେ ଅହଙ୍କାର ଆସିପାରିବ ନାହିଁ। ଓମ୍ ଶାନ୍ତି।